କିଟ୍ କିସ୍ ପକ୍ଷରୁ ସାରା ରାଜ୍ୟରେ ଆୟୋଜିତ ହେଉଛି କନ୍ୟା କିରଣ କାର୍ଯ୍ୟକ୍ରମ। କନ୍ୟା ସନ୍ତାନଙ୍କୁ ନିର୍ଯାତନା ବିରୋଧରେ ସଚେତନତାର ଅଭିଯାନର ଆୟୋଜନ କରିଛି କିଟ୍ କିସ୍। କନ୍ୟାକୁ କିରଣ ଭାବେ ଅଭିହିତ କରାଯାଇ ଏହି କାର୍ଯ୍ୟକ୍ରମକୁ ଗାଁ ଗଣ୍ଡାରେ ସଚେତନ କରାଯାଉଛି। କଟକ ଉପକଣ୍ଠ ସାତୋଳଠାରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମ ଏବଂ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ କାର୍ଯ୍ୟକ୍ରମ କିଭଳି ଭାବରେ କରାଯାଉଛି, ପ୍ରକ୍ରିୟା କିଭଳି ରହିଛି?
ଦେଖନ୍ତୁ ମଧୁସ୍ମିତା, ଯଦି କହିବେ କିଟ୍ କିସ୍ ପକ୍ଷରୁ ଅଭିନବ ଉଦ୍ୟମ ଯେ କନ୍ୟା କିରଣ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସାରା ରାଜ୍ୟରେ କରାଯାଉଛି। ସାର୍ତୋଳରେ ଯେଉଁ ଆୟୋଜିତ କରାଯାଇଛି ଏବଂ କିଟ୍ କିସ୍ର ଲେଡ଼ିଜ୍ ଟିମ୍ ଆସିକି ସଚେତନ କରୁଛନ୍ତି ମହିଳା ଏବଂ ଝିଅମାନେ, ଯୁବତୀମାନଙ୍କ ମଧ୍ୟରେ। ଆମେ ସିଧାସଳଖ ଆଲୋଚନା କରିବା କ'ଣ ଲକ୍ଷ୍ୟ ଏ କାର୍ଯ୍ୟକ୍ରମର। ମ୍ୟାଡ଼ାମ୍, କ'ଣ କହିବେ? କିଟ୍ କିସ୍ ପକ୍ଷରୁ ଆସିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେହେତୁ ମୋତେ ଗୋଟେ ସୁଯୋଗ ମିଳିଛି ଆସିକି ଏଠି ମା ଭଉଣୀମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ କନ୍ୟା କିରଣ ସମ୍ପର୍କରେ, ନାରୀର ମର୍ଯ୍ୟାଦା ରକ୍ଷା କରିବା ସମ୍ପର୍କରେ। ତ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି ଆଉ ଆମ ଫାଉଣ୍ଡରକୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋତେ ଏଇ ସୁଯୋଗ ଦେଇଥିବାରୁ।
ଯଶସ୍ୱିନୀ ମ୍ୟାଡ଼ାମ୍, ଆପଣ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଏବଂ ବିଶେଷ ଭାବେ ଦେଖାଯାଉଛି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକି ନାରୀ ନିର୍ଯାତନା ହେଉଛି ଏବଂ କେତେ ସଚେତନ ହେବା ଦରକାର?
ପ୍ରଥମତଃ ମୁଁ ଆମର କିଟ୍ ଆଉ କିସ୍ର ପ୍ରତିଷ୍ଠାତା ମହୋଦୟଙ୍କୁ, ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ମୋର ମୋ ପରିବାର ସଦସ୍ୟ ତରଫରୁ। ଆଣ୍ଡ ଆମେ ଆଜି ଯେଉଁ ଏଇ ସାର୍ତୋଳ ଗ୍ରାମରେ ଏକତ୍ରିତ ହେଇଛେ, ଏତେ ମାତ୍ରାରେ ଯେଉଁ ମା, ମାଉସୀ ଆଉ ଭଉଣୀମାନେ ଆସି ଆମକୁ ଏକ୍ଜିକ୍ୟୁଟ୍ ହେଇ ଯେଉଁ ସହଯୋଗଟା କରିଛନ୍ତି, ସେ ବିଷୟରେ ମୁଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ ଜଣାଇବି। ଆମେ ଯେଉଁ ନାରୀର ନିର୍ଯାତନା ବିଷୟରେ ସର୍ବତେ ମୋତେ ବିଭୂତି ସାର୍ ପଚାରିଲେ, ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ନାରୀ ଯଦି ବି ନିର୍ଯାତିତ ହେଉଛି, ସେଇଟା ବି ଆମେ ତାର ମୂଳ ମନ୍ତ୍ର। ଯଦି ନାରୀଟା ନିର୍ଯାତିତ ନ ହେଉଛି, ସେଇଟା ବି ଆମେ ମୂଳ ମନ୍ତ୍ର। କାରଣ ନାରୀଟା ଯେଉଁ ନିର୍ଯାତିତ ହେଉଛି, ସେ ଜଣେ ହେଉଛି ଅବଭିୟସଲି ଗୋଟେ ପୁରୁଷ ଦ୍ୱାରା ହିଁ ନିର୍ଯାତିତ ହେଉଛି। ସେ ଯେଉଁ ପୁରୁଷଟା ବି ଆମର ଗୋଟେ ଅଂଶ, because ଗୋଟେ ନାରୀ ବିନା ଗୋଟେ ସୃଷ୍ଟି କେବେ ହେଇପାରେନି। ନାରୀ ଆଉ ପୁରୁଷର ଯେଉଁ ସୃଷ୍ଟିଟା ସୃଷ୍ଟି କରିଥାନ୍ତି, ସେଥିରେ ସେମାନେ ହିଁ କେହି କେଉଁ ଜାଗାରେ ନାରୀଟାକୁ ଅବହେଳିତ କରନ୍ତି, ଯାହାଦ୍ୱାରା କି ନାରୀଟା ନିର୍ଯାତିତ ହୁଏ। ସେ ଗୋଟେ ଝିଅ ହେଇଥାଇପାରେ, ସେ ଗୋଟେ ବୋହୂ ହେଇଥାଇପାରେ, ସେ ଗୋଟେ କାହାର ସ୍ତ୍ରୀ ହେଇଥାଇପାରେ, କାହାର ଭଉଣୀ ବି ହେଇଥାଇପାରେ। ପ୍ରତ୍ୟେକ ଷ୍ଟେପ୍ ବାଇ ଷ୍ଟେପ୍ରେ ସେ ଯେତେବେଳେ ନିର୍ଯାତିତ ହୁଏ କାହା ନା କାହା ଦ୍ୱାରା, ସେତେବେଳେ ସେଇ ଯେଉଁ ନିର୍ଯାତନାଟା ଜଷ୍ଟ because of ଆମର କେଉଁଠି ଗୋଟେ କିଛି ଲାକୁନା ରହିଯାଇଛି, ଆମେ କେଉଁଠି କିଛି ଗୋଟେ ଅବହେଳା କରିଦେଇଛେ। ସେଇଟା ଯଦି ଆମେ ସମସ୍ତେ ମିଶିକି ସଚେତନ ହେଇଯିବା ଆଉ ସେଇଟାକୁ ପ୍ରତିରୋଧ କରିବା, ଆମେ ଆଗକୁ ଚାଲି ଆସିବା, ତାହେଲେ ବୋଧହୁଏ ମୁଁ ଭାବୁଛି ଆଉ କିଛି ବର୍ଷରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଲୀନ ହେଇଯିବ। ଏ ମାତ୍ରାଟା ଯେତିକି ମାତ୍ରାରେ ବଢ଼ି ଚାଲୁଛି ହୁ ହେଇ, ସେତିକି ମାତ୍ରାରେ ଏଇଟା ହୁ ହେଇ କମି ବି ଆସିବ। ଏତିକି କହି ମୁଁ ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ? ଡକ୍ଟର ସାମନ୍ତଙ୍କୁ କେତେ ଧନ୍ୟବାଦ ଦେବେ ଏଭଳି ଏକ କାର୍ଯ୍ୟକ୍ରମ ପାଇଁ?
ଆମ ଫାଉଣ୍ଡର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ଧନ୍ୟବାଦ। ସିଏ ଆମକୁ ଏଇ ପ୍ରୋଗ୍ରାମରେ ଆମକୁ ସାମିଲ କରିଛନ୍ତି ଯେ ଆମେ ଏଇ ଏତେ ବଡ଼ ପ୍ରୋଗ୍ରାମରେ ଆସିକି ସମସ୍ତଙ୍କ ସାଙ୍ଗରେ ପରିଚୟ ଦେଇ କିଟ୍ କିସ୍ର ସଦସ୍ୟ ହିସାବରେ ଆମେ ଆସି ଏଠି ସମସ୍ତଙ୍କ ପାଇଁ ଏଇ ଯେଉଁ କନ୍ୟା କିରଣ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ କରୁଛୁ, କନ୍ୟା ସଚେତନ, ଯେଉଁ ନାରୀ ନିର୍ଯାତନାରୁ ଆମକୁ ସମସ୍ତଙ୍କୁ ସଚେତନ କରି, ସଚେତନ କରିକି ଆମେ ଏଠୁ ସମସ୍ତଙ୍କୁ
ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କହିବେ, ମାନେ ଏଇ ଯେଉଁ କାର୍ଯ୍ୟକ୍ରମ କିଭଳି ଆଗକୁ ଯିବ ଏବଂ ବିଶେଷ ଭାବେ ଆପଣମାନେ ଯେଉଁ ସଚେତନତା କରିବା ପାଇଁ ଆସୁଛନ୍ତି, ପ୍ରକୃତରେ ଯେତେବେଳେ ଯାଉଛନ୍ତି ସେଠି କ'ଣ ଦେଖୁଛନ୍ତି ରୁରାଲରେ?
ହ୍ୟାଲୋ।
କୁହନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କେତେ ଭଲ କାର୍ଯ୍ୟକ୍ରମ କିଟ୍ କିସ୍?
ଏଇଟା ଗୋଟେ ବହୁତ ଭଲ ପ୍ରୋଗ୍ରାମ। ଆମେ କିଟ୍ କିସ୍ କିମ୍ସ ତରଫରୁ ଆସିଥିଲୁ। ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ ଏହାର ପ୍ରେରଣକ। ଆମକୁ ସେ ସୁଯୋଗ ଦେବାରୁ ମୁଁ ବହୁତ ଖୁସି ହେଉଛି। ମୁଁ ଏ ଆଧାରେ ଅଂଶ ବିଶେଷ। ସାର୍ଙ୍କ ପ୍ରେରଣାରେ ମୁଁ ପ୍ରେରିତ ହେଇ ଆସି କିଛି ମାନେ ସମାଜରେ ଏବେ ବି ଆମ ଭିତରେ କିଛି ଅକ୍ଷୁଣ୍ଣ ରହିଯାଇଛି କି ଆମ ଭିତରେ ରହିଯାଇଛି, ଅବଳା ଦୁର୍ବଳା ହେଉଛି ଏ ନାରୀ ଆଉ କନ୍ୟା ହେଉଛି ଅବଳା ଦୁର୍ବଳା। ସେଥିପାଇଁ ସାର୍ ଆମକୁ ପଠେଇଛନ୍ତି, ଯେଉଁ ଗାଁ ଗାଁରେ ବୁଲିକିରି ଆମେ ଯେଉଁ ସଚେତନ କରାଉଛୁ, କିଛି ମାତ୍ରାରେ ଏଇଟା କମିଯିବ ବୋଲି ମୋର ବିଶ୍ୱାସ। ତେଣୁ ସାମନ୍ତ ସାର୍ଙ୍କର, ଆମ ଫାଉଣ୍ଡର ସାମନ୍ତ ସାର୍ଙ୍କର ସବୁବେଳେ ଗୋଟେ ଉଦ୍ୟମ ଥାଏ ସମାଜରେ କିଛି ପରିବର୍ତ୍ତନ ଆଣିବା ପାଇଁ। ସେ କିଛି ନା କିଛି ଯୋଜନା କରିଥାନ୍ତି। ସେଇ ଯୋଜନା ଭିତରୁ, ସମାଜର ପରିବର୍ତ୍ତନ ଆଣିବା ଭିତରୁ ଇଏ ଗୋଟେ ଯୋଜନା କନ୍ୟା କିରଣ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଡକ୍ଟର ସାମନ୍ତ ଏବଂ ଆପଣ ଯେତେବେଳେ ଯାଉଛନ୍ତି କିଭଳି ବୁଝାଉଛନ୍ତି ଲୋକଙ୍କୁ?
ସାର୍, ମୁଁ ତ ମୋର ଭଉଣୀମାନଙ୍କୁ ନମସ୍କାର। ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି କି ସେ ଆମକୁ ଏଇ ଯେଉଁ କନ୍ୟା କିରଣ ପ୍ରୋଗ୍ରାମରେ ପଠେଇଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ଧନ୍ୟବାଦ। ଆପଣ ସିଧାସଳଖ ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କିଟ୍ ଓ କିସ୍ର ଯେଉଁ କର୍ମକର୍ତ୍ତା ଆସିଛନ୍ତି ଏବଂ ସେମାନେ ସଚେତନ କରୁଛନ୍ତି କନ୍ୟା କିରଣ ଏଇ ଯେଉଁ କାର୍ଯ୍ୟକ୍ରମ କିଭଳି ନାରୀ ନିର୍ଯାତନା ନ ହେବ ବା ଘରେ ଘରେ କିଭଳି ନାରୀ ନିର୍ଯାତନା ବା ଝିଅମାନଙ୍କୁ ନିର୍ଯାତନା ଦେବା କମିପାରିବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ଉଦ୍ୟମ ଏବଂ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଦେବା ଏଭଳି ଏକ ଅଭିନବ ପ୍ରୟାସ ପାଇଁ।
ନିଶ୍ଚିତ ଭାବରେ ବିଭୂତି, ମୋଟାମୋଟି ଭାବରେ କହିବାକୁ ଗଲେ ସବୁଠୁ ବଡ଼ କଥା ହେଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କୁ ଆଗକୁ ଆଣିବା ଏବଂ ମହିଳାଙ୍କ ଅଧିକାରକୁ ସାମ୍ନାକୁ ଆଣିବା ଏବଂ ମହିଳାଙ୍କ ଅଧିକାରକୁ ବୁଝାଇବା, ସଚେତନ କରିବା ଦିଗରେ ବର୍ତ୍ତମାନ କିଟ୍ କିସ୍ର ପ୍ରୟାସ ସ୍ୱାଗତ ଯୋଗ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସବିଶେଷ ସୂଚନା ପାଇଁ।